ମୋ ନାଁ ସୁଧାଞ୍ଜଳି ନାଥ, ଛତିଆ ନିକଟସ୍ଥ ଗୋବିନ୍ଦପୁର ଆସିଛି।
ସୁଧାଞ୍ଜଳି ନାଥ, ଏଠି ଜଗନ୍ନାଥ ବସିଛନ୍ତି, ଆସିଲେ ମା ସୁଧାଞ୍ଜଳି ନାଥ। ସିଧା ଚାହିଁ କହିବେ, କ'ଣ କେମିତି ଅନୁଭୂତି ଅଛି ମା?
ମୋ ବାପାଙ୍କୁ ନେଇକି ଗୋଟେ ଅନୁଭୂତି କହିବି। 2015 ମସିହାରେ ମୁଁ ହଠାତ୍, ଆମ ଘର ହେଲା ଗୋବିନ୍ଦପୁର, ମୁଁ ଟାଙ୍ଗିରେ ହେଲା ବାପ ଘର। ମୁଁ ଯାଇଥିଲି ଘରକୁ, ବାପା ବାହାରିଥିଲେ ପୁରୀ, ବାପା ପୁରୀକି ବାହାରିଥିଲେ ଆସିବା ପାଇଁ। ବାପା ଭାଇକିନି ମୋତେ କହିଲେ, ଝିଅ ପୁରୀ ଯିବୁ? ମୁଁ କହିଲି, ନାଇଁ ବାପା, ଝିଅ ପିଲାମାନଙ୍କୁ ଆଣିନି, ମୁଁ ଯିବିନି, ତମେ ଯା। ସେଠୁ ବାପା ଆସିଲେ, ସେମାନେ ତାଙ୍କର ଆସିଲେ, ତା 2 ଦିନ ପରେ ଆସିଲେ। ମୁଁ ଘରକୁ ପଳେଇ ଆସିଲି। ହଠାତ୍ କି ଯେଉଁଦିନ ବାପା ହେରିକା ଆସିଛନ୍ତି, ହଠାତ୍ ଦିନ 2ଟା ବେଳେ ଫୋନ୍ ଆସିଲା ମୋ ପାଖକୁ। ଅଜଣା ଲୋକ, ଭାଇର ମୋବାଇଲ, କିନ୍ତୁ ଅଜଣା ଲୋକର ଭଏସ୍। ଝିଅ ମୋର କହିଲା, ମାମା, ମାମୁଁଙ୍କ ନମ୍ବରରେ କିଏ ଅଜଣା ଲୋକର ଭଏସ୍ ଆସୁଛି? ମୁଁ ସେଇଠୁ ଧଇଲି। କହିଲେ, ଆପଣଙ୍କର କିଏ ବାହାରକୁ ଯାଇଥିଲେ କି? ମୁଁ କହିଲି, ଆଜ୍ଞା, ମୋ ବାପା ଆଉ ମୋ ଭାଇ ଯାଇଥିଲେ। ନା, ତାଙ୍କର ଆକ୍ସିଡେଣ୍ଟ ହେଇଛି। ମୁଁ ସେଇଠି କ'ଣ କରିବି କିଛି ଜାଣିପାରି ଜଗନ୍ନାଥଙ୍କୁ ସିଧା ଉଠେଇ ଆଣିଲି। ମୋ ଘରେ ପୂଜା କରେ, ଉଠେଇ ଆଣି କହିଲି, କାଳିଆ, ତୋର ଏଇଆ କ'ଣ ଲୀଳା? ମୋ ବାପା ଭାଇଙ୍କର କ'ଣ ହେଇଛି? ବାପା ଭାଇ ନିଜେ ଫୋନ୍ ନ କରିକିନି ସେ ଅଲଗା ଲୋକ କାହିଁ ଫୋନ୍ କଲା? ମୋର ବହୁତ ସନ୍ଦେହ ହେଲା, ମାନେ ବହୁତ ସିରିୟସ୍ ବୋଧେ, କଥାବାର୍ତ୍ତା କରିପାରୁନାହାନ୍ତି। ଠାକୁରଙ୍କୁ ବହୁତ କାକୁତି ମିନତି କରି ଜଣେଇଲି, ଠାକୁର ଏମିତି କଲେ। ପୁଣି ଝିଅ ମୋର କହିଲା, ମାମା, ତମେ ନିଜେ ଇଆଡ଼ୁ ଫୋନ୍ କର ମାମୁଁ ପାଖକୁ। ମାମୁଁଙ୍କ ପାଖରୁ ତା ଭାଇଙ୍କ ପାଖକୁ ଫୋନ୍ ଯେତେବେଳେ କଲି, ଭାଇ ସେଠୁ କହିଲେ, ତୁ ବ୍ୟସ୍ତ ହୁଅ ନା, ମୋର କିଛି ହେଇନି, ବାପାଙ୍କର ଟିକେ ଇଏ ହେଇଛି। ମାନେ ପିପିଲିର ଗୋଟେ ଡକ୍ଟର ମେଡ଼ିକାଲରୁ ଜଣେ ଫୋନ୍ ଆସିଥିଲା, ସେ ଫୋନ୍ କରିଥିଲେ। ସେଠୁ ଗଲା। ତାପରେ ବାପାଙ୍କୁ ନେଇକିନି କଟକରେ ଆସିଲୁ, କଟକରେ ଆଡ଼ମିଟ୍ କଲୁ। ଆଡ଼ମିଟ୍ କଲା ପରେ ତ 20-25 ଦିନ ବାପା ଭଲ ହେଇଗଲେ। 20-25 ଦିନ ପରେ ବାପା ଭଲ ହେଇଗଲେ। ଏମିତି ଏମିତି ଚଲାବୁଲା କଲେ, ରହିଲେ 6-7 ବର୍ଷ, ନିଜ କର୍ତ୍ତବ୍ୟ ନିଜେ କରନ୍ତି। ତାପରେ ଗଲା, ହଠାତ୍ କିନି ବାପାଙ୍କର ଦେହ ଖରାପ ହେଲା 2021 ମସିହା। ହଠାତ୍ କିନି ବାପାଙ୍କର ଦେହ ଖରାପ ହେଲା। ଘରକୁ ମୋର ଫୋନ୍ ଆସିଲା, ମୁଁ ଘରକୁ ଗଲି। ସେଠୁ ଯିବା 2 ଦିନକରେ ଯେଉଁ କ'ଣ ଅନ୍ନ ବସ୍ତ୍ର ଦାନ କରନ୍ତି ଦେବାକୁ, ସେଠୁ ଆମେ ଦେଇଦେଲୁ। ଦେଇଦେଲା ପରେ ବାପା ଆଉ କଥାବାର୍ତ୍ତା କରିଲେନି, କିଛି କଲେନି। ସେଠୁ ଯିଏ ଦେଖିଲା, ବାପା ଟିକେ ଜଗନ୍ନାଥ ଭକ୍ତ, ଜଗନ୍ନାଥଙ୍କ ପ୍ରେମୀ, ସବୁବେଳେ ଜୟ ଜଗନ୍ନାଥ କହନ୍ତି। ସେଠୁ ବାପା ଯେତେବେଳେ ଏମିତି ଦାନ ଦେବା 20-22 ଦିନ ହେଇଗଲା, ସମସ୍ତେ ଆମେ ସବୁବେଳେ ଜଗନ୍ନାଥଙ୍କୁ ଡାକୁ, ପ୍ରଭୁ ମୁକ୍ତି ଦିଅ, ବାପାଙ୍କୁ ମୁକ୍ତି ଦିଅ। ସେଠୁ ସମସ୍ତେ କହିଲେ ସେଇ ଆଗକୁ ଗୁଣ୍ଡିଚା ଅଛି, ଆଗକୁ ଗୁଣ୍ଡିଚା ଅଛି, ସେଇ ଗୁଣ୍ଡିଚାରେ ହିଁ ତୁମ ବାପା ଯିବେ, ସେଇ ଗୁଣ୍ଡିଚାରେ ହିଁ ତୁମ ବାପା ଯିବେ, ସେ ଜଗନ୍ନାଥଙ୍କ ଭକ୍ତ। ଗୁଣ୍ଡିଚାରେ ଯିଏ କହେ, ଯିଏ ଶୁଣିଲା ସିଏ କହିଲା। ବାପାଙ୍କୁ ସେଠୁ ମହାପ୍ରସାଦ ଆଣିକି ଦେଲୁ, ନିର୍ମାଲ୍ୟ ଦେଲୁ, ଭାଗବତ, ବାପାଙ୍କର ଗୀତା ଭାଗବତ ପଢ଼ିଲୁ। ଏମିତି 22 ଦିନ ହେଇଗଲା। ଗୁଣ୍ଡିଚା ଅଛି, ଗୁଣ୍ଡିଚା ଅଛି, ମୁଁ 2 ଦିନ ଅଛି, ମୁଁ ସ୍ୱପ୍ନ ଦେଖିଲି। ମୋ ବାପ ଘରକୁ ଶାଶୁଘରକୁ ପଳେଇ ଆସିଥାଏ, ଘରେ ମୋର କେହି ନାହାନ୍ତି। ସ୍ୱପ୍ନ ଦେଖିଲି ତୁମ ବାପା କୀର୍ତ୍ତନ ପାଇଁ ଅପେକ୍ଷା କରିଛନ୍ତି। କୋଭିଡ଼ ଟାଇମ୍, ଭାଇକି ଗଲି କହିବି, ମୁଁ କହିଲି ମୁଁ ସ୍ୱପ୍ନ ଦେଖିଛି ଆଉ ବାପାଙ୍କୁ କିଏ କହୁଛି ମୋତେ କୀର୍ତ୍ତନ ପାଇଁ ଅପେକ୍ଷା କରିଛନ୍ତି। ଭାଇ ସେଠୁ ଗାଁ ସାହିରେ ସବୁ କୀର୍ତ୍ତନ ମଣ୍ଡଳୀ କହିଲା, କେହି କହିଲେ ମନା କଲେ, କହିଲେ ଆମେ ଯିବୁନି, କୋଭିଡ଼ ଟାଇମ୍, କ'ଣ କରିବୁ? ସେଠୁ କାଲି ସକାଳେ ଗୁଣ୍ଡିଚା ହେବ। ଗୁଣ୍ଡିଚା ଦିନ ମନ ବହୁତ ଦେଖ ଦୁଃଖ, ବାପା ଆମକୁ ଛାଡ଼ି ଚାଲିଯିବେ, ବାପା ଆମକୁ ଛାଡ଼ି ଚାଲିଯିବେ। ସେଠୁ ହଠାତ୍ କିନି ମୋ ଭଉଣୀ ମୁଁ 10ଟା 11ଟା ବେଳେ ହଠାତ୍ କିନି କୀର୍ତ୍ତନ ଶୁଭିଲା। ହଠାତ୍ କିନି ଯେତେବେଳେ କୀର୍ତ୍ତନ ଶୁଭିଲା, ଆମେ ଗେଟ୍ ପାଖକୁ ମୋ ଭଉଣୀ, ବଡ଼ ଭଉଣୀ, ମୁଁ କିନି ଦୌଡ଼ିକି ଗଲୁ। ଗଲାବେଳକୁ କୀର୍ତ୍ତନିଆ 10-12 ଜଣ ଆସିଲେ ଆଉ ଯାଉଛନ୍ତି ରାସ୍ତାରେ। ଆମ ଘର ବଙ୍କାଣୀରେ, ଆଡ଼ୁ ବଙ୍କାଣୀ ବୁଲିକି ଆମ ଘରକୁ ଆସିଲେ, ଠିକ୍ ଗେଟ୍ ଭିତରେ ପଶିଲେ। ଆମେ ଦୁଇ ଭଉଣୀ ଆଡ଼େଇ ଗଲୁ, ପୁରା ବାପା ଯେଉଁ ଘରେ ଶୋଇଛନ୍ତି ସେଇ ଘରେ ଯାଇ ପଶିଲେ। ଆମେ ଆଶ୍ଚର୍ଯ୍ୟ ହେଇଗଲୁ, ଆମର ତ କୀର୍ତ୍ତନ, ଆମେ ସେ ଲୋକଙ୍କୁ ଚିହ୍ନିନୁ କି ଜାଣିନୁ, ସେ କେଉଁ ଲୋକ, ଆମ ଗାଁର ଲୋକ ନୁହଁ। ସେଠୁ ଆସିକିନି କୀର୍ତ୍ତନ କଲେ। କୀର୍ତ୍ତନ 10-15 ମିନିଟ୍ କଲେ। କରିସାରିଲା ପରେ ଆମକୁ ପଠେଇଛନ୍ତି, କହିଲେ ଆମକୁ ଜଗନ୍ନାଥ ପଠେଇଛନ୍ତି, ଆମର ଭକ୍ତ ଶେଷ ସମୟ ତାଙ୍କର, ଆଉ ଆଜି ହିଁ ସେ ଯିବେ। ଆମେ ସେଗୁଡ଼ି ଆଶ୍ଚର୍ଯ୍ୟ ହେଇଗଲୁ। ତାପରେ କୀର୍ତ୍ତନ କଲେ, ଟିକେ ସମୟ କୀର୍ତ୍ତନ କରିସାରିଲା ପରେ ସେଠୁ ରହିଲେ। ତାପରେ କହିଲେ ଟିକେ ବିଛଣା ଫିଛଣା ସଫା ବିଛଣା ଗୁଡ଼ା ପାରିଦିଅ, ଗୋଟେ ସିଧା ଦିଅ ଆମକୁ। ସିଧା ଫିଧା ଦିଆହେଲା। ସେଠୁ କୀର୍ତ୍ତନ କଲେ। କରିକି ସେଠୁ ଆମେ ଯେତେବେଳେ ମନ ଦୁଃଖ କଲୁ, କହିଲେ ନାଇଁ, ମନ ଦୁଃଖ କରନି, ଆମକୁ ଠାକୁର ପଠେଇଥିଲେ, ଜଗନ୍ନାଥ ପଠେଇଥିଲେ, ତମ ବାପା ଆଜି ହିଁ ଶେଷ ନିଶ୍ୱାସ ତ୍ୟାଗ କରିବେ, ଆଉ ତମେ ଖୁସି ମନରେ ବାପାଙ୍କୁ ବିଦାୟ ଦିଅ। ଏତିକି କହୁଛୁ। ଠିକ୍ ଏଠି ରଥ ଟଣା ହେଉଥାଏ ପୁରୀରେ, ରଥ ଟଣା ରହିବା ସମୟରେ ଆମ ବାପା ଶେଷ ନିଶ୍ୱାସ ତ୍ୟାଗ କଲେ।
କେବେର ଘଟଣା ଇଏ?
2021 ମସିହା ଜୁଲାଇ 12 ତାରିଖ।
2021 ମସିହା ଜୁଲାଇ 12 ତାରିଖ। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ, ସବୁବେଳେ ଆଜ୍ଞା ଦେଖେ, ମୋର ଜୀବନ ସିଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।